ରାସ୍ତାରେ ମହିଳାଙ୍କୁ ଅଟକାଇ "I love you" କହିଦେଲା। ହେଲେ ମହିଳା ଜଣକ ତା କଥାରେ ରାଜି ହେଲାନି ବୋଲି ସେହି ରାସ୍ତା ଉପରେ ଯୁବକ ଜଣକ ମହିଳାଙ୍କ ସହିତ ଏମିତି କିଛି କରିଦେଲା, ଯାହାକୁ ନେଇ ଆପଣ ନିଜେ ନ ଦେଖିଲେ ମଧ୍ୟ ବିଶ୍ୱାସ କରିପାରିବେନି। ହଁ ଆଜ୍ଞା, ଆପଣ ଦେଖୁଥିବା ଏହି ମହିଳା ଜଣକ ହେଉଛନ୍ତି ଗୀତାଞ୍ଜଳି, ଯିଏକି ଜଣେ ବିବାହିତା ମହିଳା ହୋଇଥିବା ବେଳେ କିଛି ଦିନ ତଳେ ନିଜ ସ୍ୱାମୀଙ୍କ ସହିତ ଆସି ବାହାରେ ରହୁଥିଲେ। କିନ୍ତୁ ଏତିକି ବେଳେ ସେହି ମହିଳାଙ୍କୁ ତାଙ୍କ ଅଞ୍ଚଳର ଅନ୍ୟ ଜଣେ ଯୁବକ ଏକତରଫା ପ୍ରେମ କରୁଥିବା ଦେଖିବାକୁ ମିଳିଥିଲା। ଏମିତିକି ମହିଳା ଜଣକ ବିବାହିତ ହୋଇଥିବା କଥା ଜାଣି ମଧ୍ୟ ସେହି ପ୍ରେମିକ ସହିତ ଯୁବକ ଜଣକ ତାଙ୍କ ପଛରେ ପଛରେ ପଡ଼ିଯାଇଥିଲା ଆଉ ବାରମ୍ବାର ମହିଳାଙ୍କୁ ରାସ୍ତା ମଝିରେ ଅଟକାଇ ତାଙ୍କୁ ପ୍ରେମ ନିବେଦନ କରୁଥିଲା। କିନ୍ତୁ ଗୀତାଞ୍ଜଳି ପୂର୍ବରୁ ବିବାହ କରିଥିବା ବେଳେ ଏହି ଯୁବକର ପ୍ରେମକୁ ସ୍ୱୀକାର କରିବାକୁ ମୁହେଁ ମୁହେଁ ମନା କରିଦେଇଥିଲେ, ଯାହାକୁ ନେଇ ଯୁବକ ଜଣକ ରାଗି ଯାଇଥିବା ଦେଖିବାକୁ ମିଳିଥିଲା। ଆଉ ଶେଷରେ ସେହି ରାଗ ପାଇଁ ଗୀତାଞ୍ଜଳିକୁ ମଝି ରାସ୍ତାରେ ଗୋଡ଼େଇ ଗୋଡ଼େଇ ଛୁରୀରେ ଆକ୍ରମଣ କରିଥିବା ଦେଖିବାକୁ ମିଳିଥିଲା। ହଁ ଆଜ୍ଞା, ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଘଟଣା କେଉଁ ଅପହଞ୍ଚ ଅଞ୍ଚଳର ନୁହେଁ, ବରଂ ଏ ଘଟଣା ହେଉଛି ରାଜଧାନୀ ଭୁବନେଶ୍ୱରର ଘଟଣା। ଏକତରଫା ପ୍ରେମରେ ବିଫଳ ହେବା ପରେ ମହିଳାଙ୍କୁ ଛୁରୀ ମାରି ହତ୍ୟା କରିଦେଇଛି ଯୁବକ। ସୂଚନା ଅନୁଯାୟୀ, ଭୁବନେଶ୍ୱର କ୍ୟାପିଟାଲ ଥାନା ଅନ୍ତର୍ଗତ ବାପୁଜୀ ନଗରଠାରେ ମୃତକ ଗୀତାଞ୍ଜଳିକୁ ହତ୍ୟା କରିଥିବା ଜଣାଯାଇଛି। ତେବେ ମହିଳାଙ୍କ ଘର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ହୋଇଥିବା ବେଳେ ସେ ନିଜ ସ୍ୱାମୀ କୁଞ୍ଜ ବିହାରୀ ରଥଙ୍କ ସହିତ ଶିଶୁ ଭବନଠାରେ ରହୁଥିଲେ। କିନ୍ତୁ ତାଙ୍କ ସ୍ୱାମୀ ବାପୁଜୀ ନଗରଠାରେ ଏକ ମୋବାଇଲ ରିପେୟାରିଂ ଦୋକାନ ମଧ୍ୟ କରିଥିଲେ। ଆଉ ଘଟଣା ଦିନ ଗୀତାଞ୍ଜଳି ନିଜ ସ୍ୱାମୀଙ୍କ ପାଖକୁ ଆସୁଥିବା ସମୟରେ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଗୀତାଞ୍ଜଳିକୁ ଉଦ୍ଧାର କରିବା ପରେ ତାଙ୍କୁ ସ୍ଥାନୀୟ ହସ୍ପିଟାଲକୁ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଏପଟେ ମହିଳାଙ୍କ ସ୍ୱାମୀ ଥାନାରେ ଅଭିଯୋଗ ଦେଇଥିଲା ବେଳେ ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଖାଲି ଦେଖିବାକୁ ବାକି ରହିଲା କେବେ ମିଳୁଛି ସେ ଦୋଷୀକୁ ଦଣ୍ଡ। ଭୁବନେଶ୍ୱରରୁ ପ୍ରଦୀପ ମହାରଣାଙ୍କ ରିପୋର୍ଟ ଏବଂ ଓଡ଼ିଆ।